Welcome to my YouTube channel. ତ ପିଲାମାନେ, ଆଜି ଆମେ କ'ଣ କରିବାକୁ ଯାଉଛେ ଦେଖ, ଏକ୍ସରସାଇଜ 4B ର ଯାହା ରହିଛି ଆମର କି matrix chapter, +2 second year matrix chapter, ତାର ଆମର 12 ନମ୍ବର I କରୁଛେ, ବୁଝିହେଲା? କ'ଣ ଦେଇଛି ପିଲାମାନେ? ପିଲାମାନେ, 12 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ ବାହାର କରିକି ଦେଖିବ, ଥରେ ଦେଖିବ, ଏ କୋଶ୍ଚିନ୍ ପ୍ରାୟ ପୁରା ସବୁ ଇୟରରେ ହିଁ ଆସେ, ବୁଝିହେଲା? 12 ନମ୍ବରଟାକୁ ଭଲରେ, ବାକି ତା ବେସିସ୍ ଯୋଉ ଏକ୍ଜାମ୍ପଲଟା ଅଛି ସେଇଟା ବି ଭଲରେ କମ୍ପ୍ଲିଟ୍ କରିଦବ। ତ ଆମେ କ'ଣ କରିବା, ସେ ଯୋଉ 12 ନମ୍ବର ରହିଛି, 12 ନମ୍ବର I, double I ଯାହା ବି ରହିଛି, ସେ ସବୁ କୋଶ୍ଚିନ୍କୁ ବିଟ୍ ବାଇ ବିଟ୍ କରିବା, ବୁଝିହେଲା? ତୁମେ ଦେଖ, କପିରେ ଲେଖ ଆଉ ବାକି ପ୍ରାକ୍ଟିସ୍ କର। ଆଉ ଯଦି ବି କ'ଣ ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣାଅ। କିଛି ବି ଡାଉଟ୍ ହବନି, ମୁଁ ବାରମ୍ବାର କହୁଛି ରିପିଟେଡ୍ କରିକି, ତୁମେ ଆରାମସେ କେବଳ ଦେଖ ମାଇଣ୍ଡଫୁଲି, ବୁଝିହେଲା? କ'ଣ ହେଲା ଦେଇଛି, find the inverse of the following matrix using elementary transformation. Elementary transformation use କରିକି ଆମେ କ'ଣ କରିବା? ଇନଭର୍ସ ଫାଇଣ୍ଡ କରିବା, ବୁଝିହେଲା? ତ ପ୍ରଥମେ ମୁଁ ତୁମକୁ କହୁଛି, we know that A into A inverse equal to I, ବୁଝିହେଲା? ତା ମାନେ କ'ଣ ପିଲାମାନେ? ଆମେ ଜାଣିଛେ 5 ଇଣ୍ଟୁ 5 ଇନଭର୍ସ କେତେ ହେଇଯିବ? 5 into 1 by 5, 5 ଇନଭର୍ସକୁ ଲେଖିବା, କଟିଗଲେ 1 ହେଇଯିବ। କିନ୍ତୁ ଏଠି ଆମର ଆଇଡେଣ୍ଟିଟି, ଏଠି ହେଉଛି 1 ଆଇଡେଣ୍ଟିଟି, ଏଠି ହେଉଛି I ହେଉଛି ଆଇଡେଣ୍ଟିଟି, ବୁଝିହେଲା? ତା ମାନେ ଏ ଆଉ ସେଇ ତାର ଇନଭର୍ସକୁ ମଲ୍ଟିପ୍ଲାଏ କଲେ ଆମକୁ କ'ଣ ମିଳିବ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତ ଆମେ ସେଇ ଗୋଟିକ ଜାଣିଛେ, ବୁଝିହେଲା? ନେକ୍ସଟ କ'ଣ କରିବା? ଏଇ ଏଟା ରହିଲା ଇକ୍ୱାଲ ଟୁ I, ଏ ଇନଭର୍ସଟା ଏପଟୁ ଗଲେ ରହିବ ଆମର ଖାଲି ଏ। ନେକ୍ସଟ କ'ଣ ହବ ଦେଖ, ଏ କୁ ଏ, ଏ କେତେ ଅଛି ମ୍ୟାଟ୍ରିକ୍ସ? ଏଇଟା ହଉଛି ପିଲାମାନେ ଆମର ଏ। ଏ ଅଛି ଆମର କେତେ ମ୍ୟାଟ୍ରିକ୍ସ? 0 0 2 0 2 0 2 0 0 equal to I କେତେ? ଏଇଟା 3 cross 3 matrix, 3 cross 3 ଅଛି ମାନେ ଆଇଡେଣ୍ଟିଟି ବି 3 କ୍ରସ୍ 3 ହବ। 3 କ୍ରସ୍ 3 ଆଇଡେଣ୍ଟିଟି କେମିତି ହବ? 1 0 1 0 0 0 1 0 0 0 1 into A. ଆମର ପିଲାମାନେ ଲକ୍ଷ୍ୟ କ'ଣ? ଆମେ ଏଇ ଗୋଟିଏକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ କନଭର୍ଟ କରିବା, ବାକି ଇଏ ଯେତିକି ବାହାରିଲା ସେଇଟା ହେଉଛି ଆମର ଇନଭର୍ସ, ବୁଝିଲ? କ'ଣ ହେଲା ଆମର? ଏଇଟାକୁ ଆମେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ କନଭର୍ଟ କରିବା, ବାକି ଏଇଟା ବି ଚେଞ୍ଜ ହବ। ଯାହା ବି ଆମେ ଏଇଟା ଚେଞ୍ଜ କରିବା, ଏଇଟାର ବି ସେଇଆ ଚେଞ୍ଜ ହବ। ଏଇଟା ଯେତିକି ଆନ୍ସର ବାହାରିଲା ସେଇଟା ହବ ଆମର ଏ ଇନଭର୍ସ। ଦେଖ କେମିତି, ଫାଷ୍ଟ ଆମେ ଏଇଟାକୁ ଆଇଡେଣ୍ଟିଟି କରିବାକୁ ଟ୍ରାଏ କରିବା। ଆଇଡେଣ୍ଟିଟି କରିବାକୁ ଟ୍ରାଏ କରିବା ମାନେ ଆମେ କ'ଣ କରିବା? ପ୍ରଥମେ ଏଇ ଯୋଉ ଫାଷ୍ଟ ରୋ, ଏଠରୁ ଫାଷ୍ଟ ଟୁ କମନ ନେଇଯିବା। ଟୁ କମନ ନେଇଗଲେ ତାହେଲେ କେତେ? 0 0 1 0 1 0 1 0 0, ବୁଝିହେଲା? ତ ଏଠି ଆଉ କିଛି କମନ ଯାଇପାରିବନି, ଏ ସେଇଆ ଲେଖିବା, 1 0 0 0 1 0 0 0 1, ବୁଝିହେଲା? ଏଠି ଏ ରହିଛି ଆମର ଇଣ୍ଟୁ ଏ। ନେକ୍ସଟ କ'ଣ କରିବା ଦେଖ, ନେକ୍ସଟ କ'ଣ କରିବା? ଏଇ ଟୁଟା ମଲ୍ଟିପ୍ଲାଏ ହେଉଛି, ସେପଟେ ଗଲେ ଡିଭାଇଡ ହବ। ତାହେଲେ ଡିଭାଇଡ ହେଲେ ଦେଖିବା କ'ଣ ହଉଛି। 0 0 0 1 0 1 0 1 0 0 equal to, ଏଇଟା ଟୁଟା ସେପଟେ ଯାଇକି ଡିଭାଇଡ ହବ ସବୁଥିରେ, 1 by 2, 0 by 2 ହେଲେ 0, 0 by 2 0, 0 by 2 B 0, 1 by 2 0 by 0 ହେଇଯିବ, ଏଇଟା ବି 0, ଏଇଟା ବି 0, ଏଇଟା ହେଇଯିବ 1 by 2 into A, ବୁଝିହେଲା? ତ ଏବେ ନେକ୍ସଟ କ'ଣ କରିବା ଆମେ? ଏଇଟା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କହିପାରିବେ କି ନା? ପ୍ରଥମେ 1 ଥାନ୍ତା, ତାହେଲେ ଆମେ କ'ଣ କରିବା? ଏଇଟା ହଉଛି ଆମର ରୋ 1, ଏଇଟା ହଉଛି ଆମର ରୋ 3। ତାହେଲେ ଏ ଦୁଇଟାକୁ ରିପ୍ଲେସ୍ କରିବା। ରୋ 1 3ଟା ଯିବ ରୋ 1କୁ, ରୋ 1ଟା ଯିବ ରୋ 3କୁ। ତାହେଲେ ରୋ 1 ରିପ୍ଲେସ୍ ରୋ 3। ଦେଖ କ'ଣ ହଉଛି, ଏପାଟେ ଯାହା ହବ ଏପାଟେ ବି ସେଇଆ ହବ। ଦେଖ କ'ଣ ହବ ଏଠି, 1 0 0ଟା ଉପରକୁ ଯିବ ଭାରି, ରୋ 3ଟା 1 0 0, ମିଡଲଟା ଆର୍ ଟୁ ଯାହା ଅଛି ସେଇଆ ରହିବ, 0 1 0 0 1 0। ତାପରେ 0 0 1ଟା ଆର୍ 1ଟା ତଳକୁ ଆସିବ ଭାରି, 0 0 1। ଏଇଟା ବି ଆମର ସେଇଆ କରାହବ, ଉପରଟା ଆସିବ ଭାରି କୋଉଟା? ଆର୍ 1ଟା ଆସିବ ଭାରି ତଳକୁ। ଆର୍ 1ଟା ତଳକୁ ଆସିଲେ ଏଠି କେତେ ହବ? 1 by 2 0 0, 1 by 2 0 0। ତାପରେ କ'ଣ ହବ? ମିଡିଲଟା ଯାହା ଅଛି ସେଇଆ ରହିବ, By 2, 0। ତାପରେ ଏଇଟା ଆମର ଲାଷ୍ଟଟା ଯିବ ଫାଷ୍ଟକୁ, 0 0 0 0 1 by 2, 0 0 1 by 2। ଆମର ମୂଳ ଲକ୍ଷ୍ୟ ହେଉଛି ଏଇଟା ଆଇଡେଣ୍ଟିଟି। ଏଇଟା ଯାହା ସାଟିସ୍ଫାଇ କରିବ, ଏଇଟାକୁ ସେୟା କରାହବ। ଇଏ ବର୍ତ୍ତମାନ ଆମର କ'ଣ ହବ ଏଠି? ଏଇଟା ଆଇଡେଣ୍ଟିଟି, ଏଇଟା ଏପଟକୁ ଆସିଲେ ଇନଭର୍ସ ହେଇଯିବ। ତାହେଲେ ଆମର ଏ ଇନଭର୍ସ କେତେ ମିଳିଗଲା? ଏଠି ଆମର ଯେତିକି ଆନ୍ସର ରହିଲା କେତେ? କାରଣ ଏ ଇଣ୍ଟୁ ଏ ଇନଭର୍ସ ଦେଖୁନ, ଏ ଏଇଟା ଏ ଇନଭର୍ସ ଇଣ୍ଟୁ ଏଇଟା ଏ ହେଲେ ଆମକୁ ଆଇଡେଣ୍ଟିଟି ଏପଟେ I ମିଳିବ, ବୁଝିହେଲା? ସେଥିପାଇଁ ଏଇଟା ଆଇଡେଣ୍ଟିଟି ହେଇଗଲା, ଏଇଟା ଆମର ଏ ଇନଭର୍ସ। ତାହେଲେ ଏ ଇନଭର୍ସ ମିଳିଗଲା। ଏଇଟା ହଉଛି ଏ ଇନଭର୍ସର ଭ୍ୟାଲୁ। ମୁଁ ତମକୁ କହିଲିନି କି ଏ ଇଣ୍ଟୁ ଏ ଇନଭର୍ସ ହେଇଗଲା I, ବୁଝିହେଲା? ତ ଆମେ ଏଇ ଗୋଟେକୁ ଆଇଡେଣ୍ଟିଟି କରି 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 ଗଲେ ତ ଆମେ ପାଇଗଲେ ଏବେ ଏ ଇନଭର୍ସ ପାଇଗଲେ, ବୁଝିହେଲା? ଏଇଟାକୁ ଆଇଡେଣ୍ଟିଟି କରିଦେଲେ ଆଉ ଏ ପାର୍ଟଟା ଇନଭର୍ସ ହେଇଗଲା। ତାହେଲେ ଆମର ଏ ଇନଭର୍ସ କେତେ ହେଇଗଲା? 0 0 1 by 2, 0 1 by 2, 0 1 by 2, 0 0। ଏତିକି ହେଲା ଆମର ପିଲାମାନେ ଆନ୍ସର, ବୁଝିହେଲା? ତ ପିଲାମାନେ, ଏଇଟା ହେଉଛି ଆମର ସହଜ ଅଛି। ତ ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ବୁଝିହେଲା? ତ ଏଇଭଳିଆ କ୍ୱେଶ୍ଚିନ୍, ଆମ ଲକ୍ଷ୍ୟ ହେଉଛି ଯୋଉ ମ୍ୟାଟ୍ରିକ୍ସଟା ଦେଇଥିବ ତାକୁ ଆମେ ଏ ଇଣ୍ଟୁ, ଆମେ ଜାଣିଛେ ଯେ A into A inverse equal to I, A equal to I A। ଆମେ ଏଇ ଆଇଡେଣ୍ଟିଟିଟା ଏଇଠି ଯୋଉ ଏଇ ଏ ସେଟ୍ଟା ଆଇଡେଣ୍ଟିଟି କରିବା। ତାପରେ ଏଠି I ଯେତିକି ହେଇଥିବ ସେଇଟା ହେଲା ଆମର କ'ଣ? ସେଠି I ଯେତିକି ହେଇଗଲା ସେଇଟା ହେଉଛି ଆମର ଏ ଇନଭର୍ସ। ଏତିକି ହବ ଆମର ଆନ୍ସର, ବୁଝିହେଲା? ତ ପିଲାମାନେ, ମୁଁ ଭାବୁଛି ତୁମେମାନେ ବହୁତ କ୍ଲିୟର ଭାବରେ ବୁଝିପାରିଥିବ। ଯଦି ବି କୌଣସି ଡାଉଟ୍ ହେଇଛି, ପୁଣି ଥରେ ଭିଡ଼ିଓ ଦେଖ, ବୁଝିହେଲା? ଆରାମସେ ବୁଝିପାରିବ। Thanks for watching.